ଆଜି ରାତି 9ଟାରୁ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ସକାଳରୁ ଦୁଇଦିନିଆ ସପ୍ତାହାନ୍ତ ସଟ୍ଡାଉନ୍। ସୋମବାର ପର୍ଯ୍ୟନ୍ତ ଜାରି ରହିବ କଟକଣା। ସଟ୍ଡାଉନ୍ ସମୟରେ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ସଟ୍ଡାଉନ୍ ସମୟର ସମସ୍ତ କଟକଣାକୁ ମାନିବାକୁ ଭୁବନେଶ୍ୱରବାସୀଙ୍କୁ ଅନୁରୋଧ କରାଯାଇଛି। କ୍ଷୀର ସପ୍ଲାଏ ଓ ହୋମ୍ ଡେଲିଭରିକୁ ଅନୁମତି ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ।
କାଲିଠି ଆମର as per the government order weekend shutdown ଆରମ୍ଭ ହେବ। ପ୍ରାକ୍ଟିକାଲି ଯଦି ଆପଣ ଦେଖିବେ, ଆଜି ରାତିରେ ହିଁ ତାର ଇମ୍ପାକ୍ଟଟା ହେଇଯିବ, because night curfew 9ଟା ବେଳେ ହେଉଛି ଆଣ୍ଡ କାଲିଠୁ ସେଟା କଣ୍ଟିନ୍ୟୁ କରିଯିବ ୱିକେଣ୍ଡ ସଟଡାଉନରେ। ୱିକେଣ୍ଡ ସଟଡାଉନରେ କିଛି କିଛି ଜିନିଷରେ ରିଲାକ୍ସେସନ୍ କରାହେଇଛି, ଯେ like booth related milk supply, home deliveries और ये ସବୁ ଏୟାରପୋର୍ଟ, ରେଲୱେ ଷ୍ଟେସନ୍ସର ଯେଉଁ ଟ୍ୟାକ୍ସି ଏ ସବୁ ରହୁଛି, ସୋ ତା ଉପରେ ଏଇଟା ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଦେଇଛନ୍ତି। ସୋ I would request, ଭୁବନେଶ୍ୱରବାସୀଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ସବୁମାନେ ଯେମିତି ୟାକୁ ମାନିବେ। କୋଭିଡ଼ ରିଲେଟେଡ଼ ଯଦି କିଛି ପ୍ରୋବ୍ଲେମ୍ ଥିବ, ରିଲେଟେଡ଼ ଟେଷ୍ଟିଂ କିମ୍ବା ସିଫ୍ଟିଂ ଅଫ୍ ପେସେଣ୍ଟ, ସେମାନେ 1929କୁ ଏ ସମୟରେ କଲ୍ କରି କରି ତାହାର ବେନିଫିଟଟା ନେଇପାରିବେ। We are there to help you out.